ବିଭିନ୍ନ ସମୟରେ ଆମେ ଗାଁର ବିକାଶ, ସମସ୍ୟା ଏବଂ ଲୋକଙ୍କର ମୌଳିକ ଆବଶ୍ୟକତାକୁ ନେଇ ଖବର ପରିବେଷଣ କରିଥାଉ। ତେବେ ମୋ ଗାଁ କଥା କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚିଛି ଏମିତି ଏକ ଗାଁରେ, ଯେଉଁ ଗାଁ ଏବଂ ଏଠାକାର ଲୋକଙ୍କର ପ୍ରକୃତି ପ୍ରତି ଅବଦାନ ଅତୁଳନୀୟ। ତେବେ ସେ ଅତୁଳନୀୟ ଅବଦାନ କ'ଣ ରହିଛି, ସେ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ମୁଁ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମରେଇପାଟ ଗାଁରେ। ତେବେ ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ବୁଲି ଦେଖିବା ଏବଂ ଲୋକଙ୍କୁ ପଚାରି ବୁଝିବା ଏ ସଂକ୍ରାନ୍ତରେ ପ୍ରକୃତି ପ୍ରତି ସେମାନଙ୍କର ଅବଦାନ କ'ଣ ଅଛି।
ମରେଇପାଟ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତର ମରେଇପାଟ ଗାଁ। ଏ ଗାଁର ଚାରିପଟେ ରହିଛି 10,000ରୁ ଅଧିକ ତାଳଗଛ। ଅଧିକାଂଶ ଗଛ ସ୍ୱତଃପ୍ରବୃତ୍ତ ଭାବେ ହୋଇଛି, ଆଉ କିଛି ଗଛ ଲୋକଙ୍କ ଦ୍ୱାରା ଲାଗିଛି। କେବଳ ଏଇ ଗଛ ନୁହେଁ, ଶହ ଶହ ଆମ୍ବ ଓ ବରଗଛ ମଧ୍ୟ ଗାଁକୁ ଘେରି ରହିଛି। ଗାଁରେ ପ୍ରାୟ 90ଟି ପରିବାର ବସବାସ କରନ୍ତି। ତାଳ ଗଛକୁ ନେଇ ମରେଇପାଟ ସବୁବେଳେ ଚର୍ଚ୍ଚାରେ। ଗାଁ ଲୋକେ ଗଛର ଉପକାରିତାକୁ ଭଲ ଭାବରେ ବୁଝିପାରିଛନ୍ତି। ତାଳ ଗଛକୁ କେବେ କାଟନ୍ତି ନାହିଁ।
ଗାଁର ମୁଖ୍ୟ ଜିନିଷ ହେଲା ତାଳ ଗଛ। ତାଳ ଗଛ ଥିବା ଯୋଗୁଁ ଆମେ ଟିକେ ଖରାଦିନ ଟିକେ ଥଣ୍ଡା ଲାଗୁଛି। ତାପରେ ତାଳ ସେଇଟା ମଧ୍ୟ ପିଠା ଆକାରରେ ଆମେ କରିକି ଖାଉଛୁ। ପାଚିଲା ତାଳ, କଞ୍ଚାରେ ମଧ୍ୟ ଖାଉଛନ୍ତି। ଆଉ ଏଥିଯୋଗୁଁ ତାଳ ଗଛ ଟିକେ ଆମେ ତ ଜାଣିନୁ, ଆମେ ଜନ୍ମ ହେଲାଠୁ ତାଳ ଗଛ କେବେଠୁ ହେଲାଣି ଆମେ ଜାଣିନୁ। ସେଇଠି ଆମକୁ 55 56 ବର୍ଷ ହେଇଗଲା। ମୁଁ ସେଇ ତାଳ ଗଛ ଆମେ ପିଲାବେଳୁ ଜାଣିଲାଠୁ ସେଇ ତାଳ ଜଙ୍ଗଲ ହେଇକି ରହିଛି।
ଗୁହାଳ ଛୁଆଁ ହେଉଛି ତାଳପତ୍ର, ଆଉ ଖୁଣ୍ଟି ବି ହେଲେ ହେଉଛି, ଶେଣି କରି ପକେଇଲେ ହେଉଛି। ଆଉ ଅନ୍ୟ ଲୋକ ଆସି ବାହାରୁ ବି ହେଲେ ତାଳ ନେଇକିରି ବିକ୍ରି କରୁଛି, ଏଠି 5 ପଇସା ପାଉଛି। ସବୁ ପ୍ରକାର ସୁବିଧା ହେଉଛି ତାଳ ଗଛ ଥାଇକିରି। ଆଉ ହୁଡ଼ାରେ ହେଲେ ପକା ହେଉଛି, ଲଗା ହେଉଛି। କେତେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ହେଲେ ନେଉଛି ତାଳ ଗଛ ଲଗେଇବାକୁ ଏଇଠୁ। ଆଉ
ତାଳ ଗଛ ଯୋଗୁଁ ବଜ୍ରପାତରୁ ଆମେ ବହୁତ ଗୁଡ଼ାଏ ତ୍ରାହି ପାଉଛୁ। ଆମର ଗୋରୁ ଗାଈ ଜୀବଜନ୍ତୁ ଯେକୌଣସି ଆମର ବଜ୍ର ମାନେ ତାଳ ଗଛ ଯୋଗୁଁ ବଜ୍ରପାତ ସେଇଟା କମ୍ ହେଉଛି। ଆଉ ଆମ ଏରିଆ ତ ବହୁତ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ବଜ୍ରପାତରେ ଅଧିକାଂଶ ଲୋକ ମରୁଛନ୍ତି। ଏବେ ଆମ ଏରିଆରେ ତାଳ ଗଛ ଥିବା ଯୋଗୁଁ ସେଇଥିପାଇଁ ଆମର ବଜ୍ରପାତ ଟିକେ କମ୍ ହେଉଛି। ଗୋରୁ ଗାଈ ଜୀବଜନ୍ତୁ ମଣିଷ ଯେକୌଣସି ବି ହେଲେ ଟିକେ ତ୍ରାହି ପାଉଛନ୍ତି।
କୃଷି ଉପରେ ନିର୍ଭରଶୀଳ ଏହି ଗାଁର ଲୋକମାନେ ଜଙ୍ଗଲ ସୁରକ୍ଷା ପାଇଁ ଗଢ଼ିଛନ୍ତି ବନ ସୁରକ୍ଷା ସମିତି। ଗାଁ ଚାରିପଟେ ଥିବା ତାଳଗଛ, ବରଗଛ ଓ ଆମ୍ବ ଗଛକୁ ବଞ୍ଚାଇ ରଖିଛନ୍ତି। ଗଛକୁ ନିଜେ କାଟନ୍ତି ନାହିଁ କି କାହାକୁ କାଟିବାକୁ ଦିଅନ୍ତି ନାହିଁ, ଯାହାଦ୍ୱାରା ଗାଁର ଚତୁଃପାର୍ଶ୍ୱ ସବୁଜ ବଳୟ ସୃଷ୍ଟି ହୋଇପାରିଛି। ଗାଁ ଲୋକଙ୍କ ନିସ୍ୱାର୍ଥପର ଚିନ୍ତାଧାରାକୁ ପ୍ରାୟତଃ କେହି ବୁଝିପାରନ୍ତିନି। ମାତ୍ର ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ କହିଛନ୍ତି, ମରେଇପାଟ ଗାଁକୁ ମଡେଲ ଭିଲେଜ ଭାବେ ଚୟନ କରି ପ୍ରୋତ୍ସାହନ ଯୋଗାଇ ଦେବାକୁ ଉଦ୍ୟମ କରାଯିବ।
ଟ୍ୟାକ୍ସ ନ ପକାଇ ସରକାର ଆମକୁ ସେତିକି ମୁକ୍ତ କରନ୍ତେ କିମ୍ବା ସରକାରୀ ଯୋଜନା ଯେମିତି ଆଜିକାଲି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତା ସରକାର ଦେଲେଣି, ହେଲେ ଆମକୁ ଯଦି ଅକ୍ସିଜେନ ପାଇଁ ଯଦି ଆମକୁ କିଛି ଭତ୍ତା ଦିଅନ୍ତେ, ଯାହାର ଯେତିକି ଗଛ ଅଛି ତାକୁ ଧରି ଆମେ କିଛି ଯଦି ସରକାର ପାଖରେ ଯଦି ପ୍ରୋତ୍ସାହନ ପାଇପାରନ୍ତୁ ଭତ୍ତା ଅନୁସାରେ ବା ଅକ୍ସିଜେନ ହିସାବରେ ଯଦି ପାଇପାରନ୍ତୁ, ଆମେ ଟିକେ ଗର୍ବ ଅନୁଭବ କରନ୍ତୁ ଆଜ୍ଞା।
ଏଇଟା ସେଇ ଗାଁଟା ଗୋଟେ ରୋଲ ମଡେଲ ଗାଁଟା। ତେଣୁ ସେଇ ଗାଁରୁ ଆମେ ତାଳ ସିଡ୍ କଲେକ୍ସନ କରିଛୁ ଏବଂ ସେମାନଙ୍କୁ ପାରିଶ୍ରମିକ ଆମର ଦିଆଯାଇଛି। ଆମେ ଅନ୍ୟ ଗାଁ ଗୁଡାକ ଗାଁର ଭିଏସ୍ଏସ୍ ମାନଙ୍କୁ ସେ ଗାଁକୁ ନେଇକି ଗୋଟେ ଏକ୍ସପୋଜର ଭିଜିଟ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଆମେ ନିକଟ ଭବିଷ୍ୟତରେ ସେ ଏକ୍ସପୋଜର ଭିଜିଟ କରେଇବୁ, ଯାହା ଫଳରେ ଅନ୍ୟ ଗାଁ ଲୋକ ଗୁଡାକ ଅନୁପ୍ରାଣିତ ହେବେ।
ତାଳ ଗଛର ଠିକଣା ପାଲଟିଛି ମରେଇପାଟ ଗାଁ। ମରେଇପାଟ ଗାଁ କହିଲେ ତାଳ ଗଛର ଗାଁକୁ ହିଁ ବୁଝାଉଛି। କେଉଁ ଆବାହମାନ ସମୟରୁ ଏହି ଗାଁରେ ତାଳ ଗଛ ରହିଆସିଛି। ଏବେ ବନ ବିଭାଗ ଏହି ଗାଁକୁ ଏକ ମଡେଲ ଭାବରେ ଗ୍ରହଣ କରିଛି। ଏଠାରୁ ତାଳ ମଞ୍ଜି ନେଇ ଚାରା ରୋପଣ କରିବା ଆରମ୍ଭ କରିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।